ମହାପ୍ରଭୁଙ୍କର ଏଇ ପାନୀୟ ପ୍ରସ୍ତୁତି ପର୍ବ ଚାଲିଛି, ଗୋଳା ହେଉଛି ଗୋଲମରିଚ, ନବାତ, ସର, କ୍ଷୀର, ଏତେ ନବା ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟ। ଇଏ ତା ଦେହରେ ମୁହଁରେ ଦେଇଛନ୍ତି ସେ ବାଘମୁଖା ଦେଇକରି ସେବକମାନେ ତାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ପ୍ରସ୍ତୁତି ଭିତରେ ଆମେ କ'ଣ କରିବା? ଆମେ ଚିନ୍ତା କରୁଛେ ଯେ ପ୍ରଭୁ ଆମକୁ ପ୍ରସନ୍ନ ହୁଅନ୍ତୁ। ଏ ପ୍ରଭୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏ ଭାବନା, ଯେତେ ମନ୍ତ୍ର, ଯେତେ ଶ୍ଲୋକ, ଯେତେ ପ୍ରକାର ସ୍ତୁତି, ଇଏ ସବୁ ଜଗନ୍ନାଥ ମାନଙ୍କ ମହାପ୍ରଭୁଙ୍କ ନିକଟରେ ଆସିକରି ସମାହିତ ହେଇଯାଏ। ଯେ ଯେତେ ଶାସ୍ତ୍ର ଆସିକି ସମାହିତ ହେଇଗଲେ, ସେ ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀ ପ୍ରବଚନ ଆରମ୍ଭ କରିବେ। ସେତେବେଳେ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, କହୁଛନ୍ତି ଯତ୍କୀର୍ତ୍ତନଂ ଯତସ୍ମରଣଂ ଯଦୀକ୍ଷଣଂ ଯଦ୍ବନ୍ଦନಂ ଯତ୍ଶ୍ରବଣଂ ଯଦର୍ହଣଂ ଲୋକସ୍ୟ ସଦ୍ୟୋ ବିଧୁନୋତି କଳମସଂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ଯତ କୀର୍ତ୍ତନଂ, ଯାହାଙ୍କୁ କୀର୍ତ୍ତନ କଲେ, ଯାହାଙ୍କୁ ସ୍ମରଣ କଲେ, ଯାହାକୁ ଦେଖିଲେ, ଏଇ ଦେଖିଲେ ଏବଂ ବନ୍ଦନ କଲେ, ଶ୍ରବଣ କଲେ, ଅରଣ ପୂଜା କଲେ, ଲୋକଙ୍କର ସଦ୍ୟ ପାପ ବିନାଶ ହେଇଯାଏ। ସେଇ ସୁଭଦ୍ରଶ୍ରବା, ସେଇ ମଙ୍ଗଳମୟ କୀର୍ତ୍ତି ସମ୍ପନ୍ନ, ସେଇ ଲୀଳା କଲ୍ଲୋଳାୟିତ ବିଗ୍ରହ ମହାପ୍ରଭୁଙ୍କୁ ଆମେ କ'ଣ କରୁଛୁ? ନା କୀର୍ତ୍ତନ କରୁଛୁ, ନା ସ୍ମରଣ କରୁଛୁ, ନା ବନ୍ଦନ କରୁଛୁ, ନା ଶ୍ରବଣ କରୁଛୁ, ନା ପୂଜନ କରୁଛୁ। ଆମେ ତାଙ୍କୁ ଦେଖୁଛୁ। ଖାଲି ଚକା ଆଖିକୁ ଦେଖିଦେଲା ମାତ୍ରକେ, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, କବି ଲେଖିଛନ୍ତି ଯେ ଚକା ନୟନକୁ ଚାହିଁକିରି କିଏ ଗୋଟେ ଖର ନିଶ୍ୱାସ ପକାଇକିରି ସେ କ'ଣ କହୁଛି ନା, ଡକା ପକାଇ ଗରୁଡ଼ ପୃଷ୍ଠରେ ବକାରି ମୋ ଆର୍ତ ସ୍ୱଣ ସ୍ୱଚ୍ଛରେ ହେ, ଢକା ବାଜୁଛି ମହିମା ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର। ଇଏ କହୁଛନ୍ତି କବି ଭାଷାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଥରେ ଚାହିଁଦେଲେ, ଆଖିରେ ଆଖି ମିଶାଇ ଦେଲେ, ଆଉ କ'ଣ କିଛି ଗୁହାରି ଥାଏ? କାରଣ ସର୍ବଶ୍ରେଷ୍ଠ ପ୍ରାପ୍ତି ଯେଉଁଠି ମିଳିଯାଏ, ଯେଉଁଠି ସର୍ବଶ୍ରେଷ୍ଠ ସଦ୍ଗତି ମିଳିଯାଏ, ଯେଉଁଠି ଜୀବର ପରମ ଏବଂ ଚରମ ସୌଭାଗ୍ୟ ମିଳିଯାଏ, ତା ଉପରେ ତା ଉର୍ଦ୍ଧ୍ୱରେ ଆଉ କିଛି କାମନା ଥାଇପାରେ ନା? ଆଉ କିଛି ଦୁଃଖ ଥାଇପାରେ ନା? ଯେଉଁଠି ପାପ ନାହିଁ, ଦୁଃଖ ନାହିଁ, ଯେଉଁଠି ଶୋକ ନାହିଁ, ଯେଉଁଠି ନିତ୍ୟାନନ୍ଦମୟ ସ୍ଥଳ, ଏଇ ଯେଉଁ ଆନନ୍ଦକନ୍ଦ ସଚ୍ଚିଦାନନ୍ଦଙ୍କର ସେଇ ଯେଉଁ ସୁନ୍ଦର ପରିବେଶ, ୟା ଭିତରକୁ ଥରେ ଆସିଲା ପରେ ଶୋକ ମୋହ କୁଆଡ଼େ ଚାଲିଯିବ? ଏଇ କଥା ଶହେଶ ଆତ୍ମା ଆତ୍ମବତାମଧୀଶ୍ୱର ସ୍ତ୍ରୈମୟୋ ଧର୍ମମୟସ୍ତପୋମୟ ଗତବ୍ୟଲିକೈ ରଜଶଙ୍କରାଦିଭିର୍ ବିତର୍କଲିଙ୍ଗୋ ଭଗବାନ ପ୍ରସୀଦତାମ। ହେ ଭଗବାନ, ତୁମେ କିଏ? ନା ତୁମେ ହେଉଛ ଆତ୍ମବତାମ ଆତ୍ମା ପରମାତ୍ମା ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମ ଭବାନ। ତୁମେ ପବିତ୍ର, ପରମ ପବିତ୍ର ପ୍ରଭୁ। ତୁମକୁ ଦର୍ଶନ କରିଲେ କ'ଣ ହେବ? ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଲେ, ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ଦର୍ଶନ କଲେ ଅନ୍ନପୂର୍ଣ୍ଣ ହେବ, କ୍ଷୁଧା ଚାଲିଯିବ, ତୃଷା ଚାଲିଯିବ। ଯେ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ପରୀକ୍ଷିତ ମହାରାଜ ଭାଗବତ କଥା ଶ୍ରବଣ କରୁଛନ୍ତି, କହୁଛନ୍ତି ନୈଷା ତିଦୁଃସହା କ୍ଷୁନ୍ମାଂ ତ୍ୟକ୍ତୋଦମପି ବାଧତେ। ଇଏ ଦୁଃସହ କ୍ଷୁଧା ମୋତେ ଦଉନି ବାଧା। ଯଦି ମୁଁ ଜଳ ପାନ କରୁନାହିଁ, ତ୍ୟକ୍ତ ଉଦମପି, ମୁଁ ଜଳ ସ୍ପର୍ଶ କରୁନାହିଁ, ତଥାପି 4 ଦିନ ହେଲାଣି ପାଣି ପିଇନି କି ଖାଇନି, କିନ୍ତୁ ଏ କ୍ଷୁଧା ତୃଷା ମୋତେ ବାଧା ଦଉନି। ପିବନ୍ତଂ ତ୍ୱନ୍ମୁଖାମ୍ଭୋଜଚ୍ୟୁତಂ ହରିକଥାମୃତମ, ଆପଣଙ୍କର ମୁଖପଦ୍ମରୁ ଚ୍ୟୁତ ହେଉଥିବା ହରିକଥାର ଅମୃତକୁ ଆସ୍ୱାଦନ କରିବା। ତେଣୁ ଆପଣ ଏ ପ୍ରପାନକକୁ ଦର୍ଶନ କରୁଛନ୍ତି, ଟିଭି ପରଦାରେ ଦେଖୁଛନ୍ତି, ପ୍ରପାନକ ପ୍ରଭୁ ପାନ କରୁଛନ୍ତି। ଆପଣ ଆମ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ଉଦ୍ଘୋଷକମାନେ ଅଛନ୍ତି, ଆପଣ ତାଙ୍କ ଶ୍ରୀମୁଖାରବିନ୍ଦରୁ ଏଇ ସୁନ୍ଦର କଥାମୃତ ମଧ୍ୟ ପାନ କରନ୍ତୁ, ଯାହା ଅମୃତ ଠାରୁ ମଧ୍ୟ ଅଧିକ ସୁସ୍ୱାଦୁ। ଜଗନ୍ନାଥ ମହାପ୍ରଭୁଙ୍କର କଥା, ତାଙ୍କର ଗାଥା, ତାଙ୍କ ବିଷୟରେ କେତେ ଭଜନ, କେତେ ଜଣାଣ, କେତେ ଶାସ୍ତ୍ର, କେତେ ପୁରାଣ, କେତେ କବି, କେତେ କାବ୍ୟ ଲେଖିଗଲା ପରେ ମଧ୍ୟ ଭାବୁଛନ୍ତି ଆମେ କିଛି ଲେଖିନୁ, କିଛି କହିନୁ। କାରଣ ଇଏ କଳିଯୁଗରେ ପ୍ରଭୁ ଏ ଅନ୍ୟ ଯୁଗମାନଙ୍କ ପରି ନୁହନ୍ତି। କଳିଯୁଗରେ ଏମିତି ସ୍ଥାଣୁଭୂତ ହେଇଗଲେ, ଦାରୁଭୂତ ହେଇଗଲେ ଯେ ତାଙ୍କୁ କିଛି କହିହେବନି। ଯେ ପ୍ରଭୁ ଆମ ଘରକୁ ଆସ, ଆପଣ କହିପାରିବେ? ଆପଣ ଡାକିବେ ଘରକୁ ପ୍ରଭୁ, ଯେମିତି ଶବରୀର ଅଇଁଠା ଖାଇଥିଲେ, ପ୍ରଭୁ ଆସିପାରିବେ? ଡାକିକି ନେଇପାରିବେ? ଆପଣଙ୍କର ଯଦି ସେତିକି ଥିବ ଭକ୍ତି, ସେତିକି ଶ୍ରଦ୍ଧା ଥିବ ବା ସେତିକି ବିଶ୍ୱାସ ଥିବ, ତାହେଲେ ପ୍ରଭୁ କେତେବେଳେ ଯିବେ, ବାଇଗଣ କିଆରିକି ଗଲା ପରି ପ୍ରଭୁ ଚାଲିଯିବେ କେତେବେଳେ ଆପଣ ଜାଣିପାରିବେ ନାହିଁ। ପ୍ରଭୁ ଲୀଳା କଲ୍ଲୋଳ ବିଗ୍ରହ ଯାଇକରି ପହଞ୍ଚିଯିବେ। ତେଣୁ ପ୍ରଭୁଙ୍କର ପ୍ରବଳ ଶୋଭନ ଧବଳ ବର୍ଣ୍ଣ ସୁବଳ ଭଦ୍ର ଯେ, ପ୍ରବଳ ବଳଭଦ୍ର, ପ୍ରବଳ ପରାକ୍ରମ, ଧବଳ ବର୍ଣ୍ଣ ଧାରଣ କରିବା ସମୟରେ ସୁଭଦ୍ରା ଦେବୀ ହରିଦ୍ରାମୁଖୀ। ତେବେ ଇଏ ପ୍ରପାନକ ପଣା ସେବନର ନୀତି ଆରମ୍ଭ ହୋଇଗଲାଣି। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଦେଖିବା ଯେ ପ୍ରଭୁଙ୍କର ପ୍ରପାନକ ଇଏ ତୁମ୍ବି ଗୁଡ଼ିକ କେମିତି ଭାଙ୍ଗି ହେବ। ଦଧିହାଣ୍ଡି ଭଞ୍ଜନ କରିଥିଲେ ଯଶୋଦାଙ୍କ ପାଖରେ, ଦହି ବୁଲଉଛନ୍ତି ଯଶୋଦା, ଇଏ କ'ଣ କଲେ ନା ଶିଳୁପୁଆ ନେଇକରି ଦହି ହାଣ୍ଡିରେ ନେଇ କଚାଡ଼ି ଦେଲେ। ଉଠିଲେ ବ୍ରହ୍ମାଣ୍ଡ ଠାକୁର ଧରି ଶିଳୁପୁଆକୁ ନେଇକରି ଯେ ବାଡ଼େଇ ଦେଇଥିଲେ। ଦହି ହାଣ୍ଡି ଭାଙ୍ଗିବା, ପ୍ରପାନକ ହାଣ୍ଡି ଭାଙ୍ଗିବା, ଇଏ ତ ତାଙ୍କର ହେଉଛି ଚିରାଚରିତ ପ୍ରଥା, ଚିରାଚରିତ କର୍ମ। ତେବେ ଆଜି କେମିତି ଭାଙ୍ଗିବା ଆମେ ଅବଲୋକନ କରିବା। ମୋର ପରବର୍ତ୍ତୀ ଭାଷ୍ୟକାର ଅଛନ୍ତି କବି ଏବଂ ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ ଏବଂ ଜଣେ ପ୍ରବାଚକ। ସେ ହେଉଛନ୍ତି ମାନସ ସାସମଲ ମହୋଦୟ। ବର୍ତ୍ତମାନ ଠାରୁ ଧାରା ବିବରଣୀ ସେ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି ରେ କାଳିଆ, ଅନ୍ଧ କରି ମୋତେ କରିଲୁ ଋଣୀ। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ଭବ୍ୟ ବେଶକୁ ଆପଣମାନେ ଦେଖନ୍ତୁ, ଏ ଆଖିକୁ ଦେଖନ୍ତୁ, ଆଖିର ଉପର ଭାଗରେ ପଡ଼ିଛି ଟେରା। ମହାପ୍ରଭୁଙ୍କ ପାଖରେ ଇଏ ପ୍ରପାନକ ପ୍ରସ୍ତୁତିର ପାବନ ଲଗ୍ନ। ସମଗ୍ର ବିଶ୍ୱବାସୀ ଅବଲୋକନ ନୟନରେ ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କର ପ୍ରପାନକ ପ୍ରସ୍ତୁତି ହେବ। ଖାଲି ଅଗଣିତ ଭକ୍ତମାନେ, ଜନସମୁଦାୟମାନେ ଚାହିଁଛନ୍ତି ତା ନୁହଁ, ସମଗ୍ର ଭିତରେ ସମଗ୍ର ଜନସମୁଦାୟଙ୍କ ବ୍ୟତୀତ ଅଶରୀରୀମାନେ, ଯାହାଙ୍କୁ ଆମ ଆଖି ଦେଖିପାରୁନାହିଁ, ସେମାନେ ମଧ୍ୟ ସତେ ଅବା ଚାତକୀ ପରି ଚାହିଁଛନ୍ତି। ବାଘମୁହାଁ ମୁହଁରେ ବାନ୍ଧିଛନ୍ତି ବାଘମୁହିଁ। ସେବାୟତମାନଙ୍କର ଏ ଯେଉଁ ପଣା ପ୍ରସ୍ତୁତି କରିବାର, ପ୍ରପାନକ ପ୍ରସ୍ତୁତି କରିବାର ଯେଉଁ ସତର୍କପଣକୁ ଆପଣମାନେ ଅବଲୋକନ କରନ୍ତୁ। ଇଏ ପାଣିଆପଟ ସେବକମାନଙ୍କ ଦ୍ୱାରା ଯେତେବେଳେ ଜଳ ଆନିତ ହେଇଛି, ଛାଉଣି ମଠ କୂଅରୁ ଜଳ ଆନିତ ହେଇଛି। ମହାପ୍ରଭୁ ଜଳପ୍ରିୟ, ମହାପ୍ରଭୁ ପୁଷ୍ପପ୍ରିୟ, ମହାପ୍ରଭୁ ପତ୍ରପ୍ରିୟ, ଆଉ ମହାପ୍ରଭୁ ଭୋଜନ ପ୍ରିୟ। ଆମ ମହାପ୍ରଭୁ ଭୋଜନ ପ୍ରିୟ ବୋଲି ଆଜି ସମଗ୍ର ଜଗତକୁ ଜଣେଇଲେ। ଜଳକୁ କେତେ ଭଲ ପାଆନ୍ତି ଜଗତକୁ ଜଣେଇଦେଲେ ମହାପ୍ରଭୁ। ଆଜି ଖାଲି ଆଜି ନୁହଁ, ଯେତେବେଳେ ମହାପ୍ରଭୁ ସିଂହ ରତନବେଦୀକି ଛାଡ଼ିଛନ୍ତି, ମାସକ ପାଇଁ ଛାଡ଼ିଲେ, ଛାଡ଼ୁ ଛାଡ଼ୁ ଜଳକୁ କେମିତି ଭଲ ପାଇଲେ ତାହା ସ୍ନାନ ପୂର୍ଣ୍ଣମୀର ପବିତ୍ର ଲଗ୍ନରେ, ପାବନ ଲଗ୍ନରେ ସମସ୍ତ ବିଶ୍ୱବାସୀଙ୍କୁ ଜଣେଇଲେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଇଏ ପୀତ ନୀଳ ଲୋହିତ ରଥ, ନୀଳାମ୍ବରଙ୍କ ରଥ, ନୀଳ ଅମ୍ବର ସଦୃଶ ଯାହାଙ୍କର ବପୁ, ସେମିତିକା ଦିଅଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଜନ୍ମ ମୃତ୍ୟୁକୁ ଯିଏ ସମତା ରକ୍ଷା କରିବାରେ, ଯିଏ ସକଳ ବ୍ୟବସ୍ଥାରେ ଅବ୍ୟବସ୍ଥା ଭିତରେ ବି ବ୍ୟବସ୍ଥାକୁ ସମ୍ପାଦନ କରିବାରେ ସମର୍ଥ ଦେବତା, ସେମିତି ଦେବତା ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଥିଲେ। ଆପଣମାନେ ଦେଖନ୍ତୁ, ଆଉ କେଇଟା ମୁହୂର୍ତ୍ତ ପରେ ଆପଣମାନେ ଦେଖିବେ ପଣା ପ୍ରସ୍ତୁତି ହେଇଯିବ। ପଣା ପ୍ରସ୍ତୁତିର ଏ ଯେଉଁ ବିଧି ରହିଛି, 9 ଗୋଟି ଦ୍ରବ୍ୟ ସମ୍ପର୍କରେ ସମସ୍ତେ କହୁଥିଲେ, ଇଏ 9 ଗୋଟି ଦ୍ରବ୍ୟ, 9 ଗୋଟି ଦ୍ରବ୍ୟ ନହେଲେ ପଣା ପ୍ରସ୍ତୁତି ହେଇପାରିବ ନାହିଁ। ମହାପ୍ରଭୁ ଖାଲି 9 ଗୋଟି ଦ୍ରବ୍ୟରେ ପଣା ପ୍ରସ୍ତୁତି ହୁଏ ତା ନୁହେଁ, 9ଟି କୃପା ମଧ୍ୟ ଜଗତବାସୀଙ୍କୁ ଅର୍ପଣ କରିବାରେ ଯେଉଁ ଗୋଟିଏ ଦେବତା ସମର୍ଥ, ସେମିତି ଦେବତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।